ଆଜି ରାଉରକେଲା ବିଜେପି ଜିଲ୍ଲା କାର୍ଯ୍ୟାଳୟରେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ପ୍ରେସ୍ ମିଟ୍ ଅନୁଷ୍ଠିତ ହୋଇଥିଲା। ଆଦିବାସୀ ମହିଳା ସରକାରୀ ଅଧିକାରୀ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ପୋଲିସ ଏସ୍ଆଇ ଆଲିସା ନର୍ମି ଲୁଗୁନଙ୍କର ରହସ୍ୟଜନକ ମୃତ୍ୟୁ ପାଇଁ ଓଡ଼ିଶା ସରକାର ଦାୟୀ ଏବଂ ଜିଲ୍ଲାରେ ଆଦିବାସୀ ମହିଳା ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଦେବାରେ ସରକାର ସମ୍ପୂର୍ଣ୍ଣ ବିଫଳ ବୋଲି ବିଜେପି ରାଜ୍ୟ ମହିଳା ମୋର୍ଚ୍ଚା ସଭାନେତ୍ରୀ ଡାକ୍ତର ଐଶ୍ୱର୍ଯ୍ୟା ବିଶ୍ୱାଳ ପ୍ରେସ୍ ମିଟ୍ରେ ପ୍ରକାଶ କରିଛନ୍ତି। ଗତ 15 ଦିନ ଭିତରେ ଦୁଇ ଜଣ ଅଧିକାରୀଙ୍କ ହତ୍ୟା ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ବାସିନ୍ଦା, ବିଶେଷ କରି ଆଦିବାସୀ ଭାଇ ଓ ଭଉଣୀଙ୍କ ଭିତରେ ବିଜେଡି ସରକାର ଉପରେ ସନ୍ଦେହ ସୃଷ୍ଟି କରିଛି। ସୁସ୍ମିତା ମିଞ୍ଜଙ୍କ ମୃତ୍ୟୁର ତଦନ୍ତ ଭାର ଏଚ୍ଆରପିସିକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ଏ ଅନୁସନ୍ଧାନକୁ ଭାଜପା ମହିଳା ତରଫରୁ ଅଗ୍ରାହ୍ୟ କରାଯାଇଥିବା ସେ କହିଥିଲେ। ଶବ ବ୍ୟବଚ୍ଛେଦ ରିପୋର୍ଟରେ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବା ସମ୍ପୂର୍ଣ୍ଣ ମିଥ୍ୟା। ସୁସ୍ମିତାଙ୍କ ହାତ, ଗୋଡ଼, ପିଠିରେ ରହିଥିବା କ୍ଷତଚିହ୍ନ ଆସିଲା କେମିତି ବୋଲି ପ୍ରଶ୍ନ କରାଯାଇଛି। ସେଭଳି ପୋଲିସ ଏସ୍ଆଇ ଆଲିସା ନର୍ମି ଲୁଗୁନଙ୍କର ଅକସ୍ମାତ ମୃତ୍ୟୁ ମଧ୍ୟ ସନ୍ଦେହ ସୃଷ୍ଟି କରିଛି। ତେବେ ଦୁଇଟି ଯାକ ହତ୍ୟା ଘଟଣାରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୁହଁ ନ ଖୋଲିବା, ପୋଲିସ ଡିଜି ସାମ୍ନାକୁ ନ ଆସିବା ସମ୍ପୂର୍ଣ୍ଣ ଭାବେ ଓଡ଼ିଶାବାସୀଙ୍କୁ ଚକିତ କରିଛି। ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇ ଏ ଦୁଇ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ବୋଲି କୁହାଯାଇଛି। ଏ ପ୍ରେସ୍ ମିଟ୍ରେ ବିଜେପି ରାଜ୍ୟ ସାଧାରଣ ସମ୍ପାଦିକା ପୂର୍ଣ୍ଣିମା କେରକେଟା, ଜିଲ୍ଲା ସଭାନେତ୍ରୀ ଲତିକା ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ପ୍ରମିଳା ଦାସ ଓ ସେବତୀ ନାୟକ, ରାଜ୍ୟ ମହିଳା ମୋର୍ଚ୍ଚା ଉପସଭାନେତ୍ରୀ କଳ୍ପନା ଲେଙ୍କା, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ଇତିଶ୍ରୀ ଜେନା, ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ ମମତା ଗୌତମ ଓ ଜିଲ୍ଲା ମୁଖପାତ୍ର ଗଙ୍ଗାଧର ଦାସ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପ୍ରେସମିଟ୍ର ଉଦ୍ଦେଶ୍ୟ ହେଲା ଦୁଇ ଜଣ ଅଫିସର୍ସ, ଜଣେ ସୁସ୍ମିତା ମିଞ୍ଜ ଆଉ ଜଣେ ଆଲିସା ଲୁଗୁନୁ, ସେ ଦୁଇ ଜଣଙ୍କର ମିଷ୍ଟେରିୟସ୍ ସାର୍କମଷ୍ଟାନ୍ସେସରେ ମୃତ୍ୟୁ ହେଇଛି। ଏଇଟା ହତ୍ୟା କି ଆଉ କ'ଣ, ତା ବିଷୟରେ ତଦନ୍ତ ହଉ। ଦୁଇ ଜଣ ଅଫିସର ଥିଲେ, ଦୁଇ ଜଣ ଆଦିବାସୀ ମହିଳା। ସୋ ସେଇଥିପାଇଁ ଆଦିବାସୀ ମହିଳାମାନେ ଆଜି ଅସୁରକ୍ଷିତ, ଏଇଟା ସାମ୍ନାକୁ ପଦାକୁ ପଡ଼ିଛି। ଆଉ ଏଇ ବିଷୟରେ ଭାରତୀୟ ଜନତା ପାର୍ଟି ସକ୍ରିୟ ଆଉ ଏଇ ଦୁଇ ଜଣ ମହିଳାଙ୍କୁ କେମିତି ନ୍ୟାୟ ମିଳିବ ସେଇଥିପାଇଁ ଚେଷ୍ଟିତ। ଦେଖନ୍ତୁ, ଆମେ ଏଇଠି ସରକାରରେ ନାହୁଁ, ଆମେ ଏଇଠି ବିରୋଧୀ ଦଳରେ ଅଛୁ। ବିରୋଧୀ ଦଳ ହିସାବରେ ଆମର କ'ଣ କରିପାରିବୁ? ଗୋଟେ ଡେମୋକ୍ରେସିରେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଡେମନଷ୍ଟ୍ରେଟ୍ କରିପାରିବୁ କି ଆନ୍ଦୋଳନ କରିପାରିବୁ କି ତାଙ୍କୁ ନ୍ୟାୟ ମିଳୁ। ଆମେ ଏଇଠି ମାନେ ଆଉ ତା ବାଦ କିଛି କରିପାରିବୁ ନାହିଁ। କିନ୍ତୁ ଆମେ ଯେଉଁ ସାଧାରଣ ମହିଳାମାନଙ୍କ ପାଇଁ ସ୍ୱର ଉଠାଉଛୁ, ଆମେ ଯେଉଁ ସାଧାରଣ ମହିଳାମାନଙ୍କ ପାଇଁ କହୁଛୁ, ସେଇଥିପାଇଁ ଆପଣଙ୍କୁ ଜାଣିବା ଦରକାର କି ବହୁତ ମହିଳାମାନେ ବି ସୁରକ୍ଷିତ ନିଶ୍ଚିତ ଭାବରେ ରହୁଛନ୍ତି। ଲୋକମାନଙ୍କ ଭିତରେ ଡର ରହୁଛି, କାହିଁକି ବିଜେପି ମହିଳା ମୋର୍ଚ୍ଚା ଯଦି ନହେଲେ ତାହେଲେ ପ୍ରୋଟେଷ୍ଟ କରିବ କି ତାଙ୍କୁ ପ୍ରୋଟେକ୍ସନ୍ ଦେବ। ଯଦି ଆମେ ଏଇଟା ନ ଉଠେଇଥାନ୍ତୁ, ଆମେ ମମିତା ମେହେର ନ ଉଠେଇଥାନ୍ତୁ କେସ୍, କିମ୍ବା ଆମେ ପରୀ କେସ୍ ନ ଉଠେଇଥାନ୍ତୁ, ହୁଏତ ମାନେ ତାର ଗୋଟେ ଏତିକି ବାଟ ବି ଇନଭେଷ୍ଟିଗେସନ୍ ହେଇପାରିନଥାନ୍ତା। କାହିଁକି ଯେଉଁମାନେ ବି ତାଙ୍କୁ ମାରିଥିଲେ ସେମାନେ ବହୁତ ପାୱାରଫୁଲ୍ ଲୋକ ଥିଲେ। ସୋ ସେଇଟା ସମସ୍ତଙ୍କ ସାମ୍ନାରେ ଅଛି। ସେଇଥିପାଇଁ ଆନ୍ଦୋଳନ କରିବା କି କଥାଟା ଉଠେଇବା ଗୋଟେ ସାଧାରଣ ମହିଳା ପାଇଁ, ସେଇଟା ବି ଗୋଟେ ପ୍ରତିପକ୍ଷ ଦଳ ହିସାବରେ ଏଇଟା ଆମ କର୍ତ୍ତବ୍ୟ।
आज का प्रेस मीट इसलिए किया गया है, देखिए, लाख लाख दो आदिवासी महिलाओं की मृत्यु हो गई है। दोनों सरकारी ऑफिसर्स थे, एक सस्मिता मिंज जो सह उप जिलापाल थी और एक एएसआई सालोमी नरमी लुगुन। दोनों की मृत्यु किस कारणवशत हुई है वो कुछ पता नहीं चल रहा है। पुलिस भी क्या इन्वेस्टिगेशन कर रही है उसका भी अभी तक कोई आया नहीं है, रिपोर्ट आई नहीं है। तो आज महिला मोर्चा, भाजपा की महिला मोर्चा राउरकेला की एक प्रेस मीट इसलिए बुलाई है कि हम लोग प्रेस मीट माध्यम से सीबीआई तदंत दावी करते हैं, साथ में एसटी कमीशन को मिलेंगे बोल के एक कमेटी गठित हुई है। कमेटी में हमारे प्रदेश की महिला मोर्चा सभानेत्री डॉक्टर ऐश्वर्या विश्वाल है। कमेटी की सभापति हमारी सुंदरगढ़ सदर विधायिका कुसुम टेटे हैं, मैं खुद हूँ, हमारे यहाँ के डिस्ट्रिक्ट प्रेसिडेंट लतिका पटनायक जी महोदय है।